ଆଜି ଆମେ ଆରମ୍ଭ କରିବା ଅଷ୍ଟମ ଶ୍ରେଣୀର ଆଉ ଏକ ଅନୁଶୀଳନୀ 3B। 3Bର କୋଶ୍ଚିନ୍ ଆନ୍ସର୍ ଦେଖିବା, ଯେଉଁଟା ବିୟୋଗରେ ଅଛି। ତ ପ୍ରଥମେ କ'ଣ ଅଛି ଦେଖିବା। ପ୍ରଥମେ ଅଛି 1 ନମ୍ବର, 1 ନମ୍ବର I ଦେଖିବା କ'ଣ ଅଛି। ମୁଁ ଫାର୍ଷ୍ଟ ଲାଇନ୍ଟା ଲେଖୁନି, ସେକେଣ୍ଡ ଲାଇନ୍ ପାଖକୁ ଲେଖୁଛି। ତ ଫାର୍ଷ୍ଟ ଲାଇନ୍ଟା କ'ଣ ଅଛି? 5x minus 3x। ଆମର ବିୟୋଗ ପାଇଁ ଦେଇଛି। ତାହେଲେ 5x plus ବ୍ରାକେଟ୍ରେ କେତେ ରହିବ? ତାହେଲେ 5x, ଏଠି ମାଇନସ୍ 3x ଅଛି, ତାହେଲେ ପ୍ଲସ୍ ହେଇଗଲା, ଏପଟେ କେତେ ହେଇଯିବ? Minus 3x। Minus 3x କ'ଣ ପାଇଁ ଥିଲା? ଏଠି ମାଇନସ୍ 3x ହେଲା। ଆକୁ ବି ଯଦି ଆମେ ଭାଙ୍ଗିକି ଏଇଟା ବି କରିପାରିବା ନାହିଁ କି? ପ୍ଲସ୍ ପ୍ଲସ୍ ମାଇନସ୍ କେତେ? ମାଇନସ୍। ମନେ ଅଛି sign? Plus plus plus, plus minus minus, minus plus minus, minus minus plus, ବୁଝିଲା? ତାକୁ ମୁଁ ଏଠି ପ୍ଲସ୍ କରିକି ମାଇନସ୍ 3x ଏଟାକୁ ନେଇଗଲି। ତ ତାପରେ ଦେଖିବା, ଡବଲ୍ ଡବଲ୍ ବ୍ରାକେଟ୍ ଅଛି, କ'ଣ ପାଇଁ ଅଛି? ତାହେଲେ ଆମେ ସେଇଭଳିଆ ଯେମିତି ସମରେ କରୁଥିଲେ, ଏଠି 5 ଗଲା, ଏଠି କେତେ ଯିବ? ମାଇନସ୍ 3x। ନା ବୁଝିଗଲାନି? ଏକ୍ସ କମନ୍ ନେଇଗଲି। ତାହେଲେ ଧନାତ୍ମକ ଅଛି, ଋଣାତ୍ମକ ଅଛି। ତୁମେ 5 ଟଙ୍କା କାହାକୁ ଦେଇଥିଲ, ତା ପାଖକୁ ଋଣ 3 ଟଙ୍କା ଘିନିଗଲା, ଆଉ କେତେ ଟଙ୍କା ରହିଲା? 2 ଟଙ୍କା। ଆଉ ଋଣ ରହିଲା କି ନା? ନା ବୁଝିହେଲାନି? ତା ଉତ୍ତର ହେଇଗଲା 2x। I ସରିଗଲା। ତାପରେ ଡବଲ୍ I, double I ସେମିତି ଦେଖିବା। 3x minus minus 2x, ତାହେଲେ କେତେ ହେବ? 3x। ମୁଁ ଫାର୍ଷ୍ଟ ଲାଇନ୍ ଲେଖୁନି, ସେକେଣ୍ଡ ଲାଇନ୍ ପାଖକୁ ଲେଖୁଛି। ଦେଖ, 3x plus plus, ଏଠି ବ୍ରାକେଟ୍ରେ କ'ଣ ହେବ? ଦେଖ, ମାଇନସ୍ ମାଇନସ୍ କେତେ ହେଇଯିବ? ମାଇନସ୍। ମୁଁ ଏବେ କହିଲି ସାଇନ୍ ୱାନ୍ ରଖିବା ସଦାବେଳେ କ'ଣ? Plus plus plus, plus minus minus, minus plus minus, minus minus plus. ଏଠି ମାଇନସ୍ ମାଇନସ୍ ଅଛି, ତାହେଲେ କ'ଣ ହେଇଗଲା? ପ୍ଲସ୍। ତାହେଲେ 2x ଏଇଠୁ ରହିବ କେତେ? ପ୍ଲସ୍ 2x ରହିବ। ନା ବୁଝିହେଲା? ତାପରେ ଏଠି କେତେ? ବ୍ରାକେଟ୍ 3 ହେଇଗଲା, ଏଠି ପ୍ଲସ୍ 2 ହେଇଗଲା, ଏଠି କେତେ? ଏକ୍ସ ଇକ୍ୱାଲ୍ କେତେ ହେଇଗଲା? 5x। ବୁଝିଲା? ବ୍ରାକେଟ୍ ଭିତରେ କ'ଣ ରହିବ? ତାପରେ ଦେଖିବା ଟ୍ରିପଲ୍ I କ'ଣ ଦେଇଛି। ତ ଟ୍ରିପଲ୍ ଆଇରେ କ'ଣ ଅଛି? Minus 2x minus 3x, plus ଚିହ୍ନଟା ଦେଇଛି। ଯଦି ପ୍ଲସ୍, ଏଠି କ'ଣ ମାଇନସ୍ ମାଇନସ୍ ଥିଲା ବୋଲି ଆମେ ଏଠି କେତେ କରିଥିଲେ? ପ୍ଲସ୍। ଏଠି ମାଇନସ୍ ଅଛି, ତାହେଲେ ଏଠି କେତେ ରହିବ? ମାଇନସ୍। ଆମେ ପ୍ଲସ୍ ନେଇଗଲେ। ତାହେଲେ ଟ୍ରିପଲ୍ I କେତେ ହେଇଗଲା? ମୁଁ ପ୍ରଥମ ଲାଇନ୍ଟା ଲେଖୁନି, ସେକେଣ୍ଡ ଲାଇନ୍, ବୁଝିଲା? ତ ମାଇନସ୍ 2x plus କେତେ ହେଇଯିବ? ମାଇନସ୍ 3x ହେଇଯିବ। କ'ଣ ପାଇଁ ହେଲା? ଏଠି ମାଇନସ୍ ମାଇନସ୍ ଥିଲା ବୋଲି ପ୍ଲସ୍ ହେଇଗଲା। ଏଠି ଖାଲି ମାଇନସ୍ ଅଛି, ତ ମାଇନସ୍ ରହିଲା। ତାପରେ କ'ଣ ହେବ? ଟ୍ରିପଲ୍ I, ତାପରେ ବ୍ରାକେଟ୍, ଡବଲ୍ ବ୍ରାକେଟ୍ ଦେଇଛି। ଏଠି କେତେ? ମାଇନସ୍ 2, ତାପରେ ପ୍ଲସ୍ ମାଇନସ୍ 3, କେତେ ହେଲା? ଏକ୍ସ ଇକ୍ୱାଲ୍ କେତେ ହେଇଯିବ? ମାଇନସ୍ 5x। କ'ଣ ପାଇଁ? 2 ଟଙ୍କା ଋଣ କରିଥିଲ, ପୁଣି 3 ଟଙ୍କା ଋଣ କଲ, କେତେ ହେଲା? ମାଇନସ୍ 5x। ତାପରେ ଟ୍ରିପଲ୍ I ସରିଗଲା। ତାପରେ ଦେଖିବା I V. I V, ଆଇଭିଟା ଦେଖ କ'ଣ ଅଛି। ପ୍ରଥମେ ଦେଇଛି 2 ପ୍ଲସ୍ 3x ଗୋଟେ ବ୍ରାକେଟ୍ରେ ରହିଲା, ଆଉ ଗୋଟେ ହେଲା 3 ମାଇନସ୍ 2x ଗୋଟେ ବ୍ରାକେଟ୍ରେ ରହିଲା। ତା ପର ଷ୍ଟେପ୍ଟା ଦେଖିବା। ଆମର ସେଠି କେତେ ଦେଇଛି? 2 ପ୍ଲସ୍ 3x ଆମକୁ ଅଲରେଡ଼ି ଗିଭେନ୍ ଅଛି। ତ ତାପରେ ପ୍ଲସ୍, ଏଇ ଯେଉଁ ବ୍ରାକେଟ୍ ଭିତରେ କେତେ ରହିବ? କେତେ ରହିବ ଦେଖ। ଏଇଟା ଯଦି ଭାଙ୍ଗିଦିଅ, ମାଇନସ୍ 3 ମାଇନସ୍ ବ୍ରାକେଟ୍, ଦେଖ ମୁଁ ଏଇଠି ସର୍ଟରେ କରୁଛି, ମାଇନସ୍ ଅଛି, 3 ମାଇନସ୍ 2x। ଆକୁ ଯଦି ଭାଙ୍ଗିବା କେତେ ହେଇଯିବ? ଏଠି କିଛି ନାହିଁ ମାନେ ପ୍ଲସ୍ ଅଛି, ତିନିରେ କିଛି ନାହିଁ ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍, ତାହେଲେ ମାଇନସ୍ 3 ପ୍ଲସ୍ 2x। ତାହେଲେ ମୁଁ ଏଠି ଲେଖିପାରିବି କେତେ? ମାଇନସ୍ 3 ପ୍ଲସ୍ 2x। ପ୍ରଥମ ଭିତରେ ରହିଗଲା, ଏ ଆ ଭିତରେ ରହିଯିବ ଏଇଟା। ତାପରେ ଦେଖ, ତାପରେ କରିଦେଇଛି 2 ମାଇନସ୍ 3 ପ୍ଲସ୍ ଏଠି 3x plus 2x। କ'ଣ ପାଇଁ ହେଲା ଦେଖ। ଏଇଟା ଦେଇଛି, ଆମେ ଏଇଟା ଲେଖିଲେ ଏଇ ଯେଉଁ ଲାଇନ୍ଟା 3x plus 2x କ'ଣ ପାଇଁ ଦେଖ, 2 ମାଇନସ୍ 3, ଏଠି 2 ନେଇଗଲା, ମାଇନସ୍ 3 ପ୍ଲସ୍ ମାଇନସ୍ କେତେ? ମାଇନସ୍, ମାଇନସ୍ 3। ଏଠି ହେଲା 3x, 3x ରଖିଛି। ଆମେ 2x କେଉଁଠୁ ନେଲେ? ଏଇଠୁ ନେଲେ। ଏଇ ଚିହ୍ନଟା ପ୍ଲସ୍ ଅଛି ବୋଲି ଆମେ ପ୍ଲସ୍ ଲେଖିଲେ। ଏଇଟା ମାଇନସ୍ ଥାନ୍ତା, ତାହେଲେ ମାଇନସ୍ ପ୍ଲସ୍ ମାଇନସ୍ ହେଇଥାନ୍ତା। ଏଇଟା ପ୍ଲସ୍ ଅଛି ବୋଲି ପ୍ଲସ୍ ପ୍ଲସ୍ ପ୍ଲସ୍, ବୁଝିଲା ତ? ତା ପର ଷ୍ଟେପ୍ଟା କ'ଣ ହେବ? ଏଇ ଯେଉଁ ଦୁଇଟା ଘର ଦେଇଛି, ପ୍ରଥମେ 2 ମାଇନସ୍ 3 କେତେ? ମାଇନସ୍ 1। କ'ଣ ପାଇଁ? 2 ଟଙ୍କା ତୁମେ ପ୍ଲସ୍ 2 ଅଛି, ଏଠି କିଛି ନାହିଁ ମାନେ ପ୍ଲସ୍ 2 ଅଛି। 2 ଟଙ୍କା ତୁମେ ଦେଇଥିଲ କାହାକୁ, ତା କତିରୁ ଋଣ ଆଣିଲ 3 ଟଙ୍କା, ତାହେଲେ ଋଣ ରହିଲା ନାହିଁ କେତେ ଟଙ୍କା? ଟଙ୍କେ ଋଣ ରହିଲା, ତାହେଲେ ଋଣାତ୍ମକ ଚିହ୍ନ ଦେଲି ମାଇନସ୍। ତାପରେ ପ୍ଲସ୍ 3x ଆଉ 2x କେତେ? 5x। I V ବୁଝିହେଲା?
ତାପରେ ଦେଖିବା ଭି। ତାହେଲେ ଭି କ'ଣ ଦେଇଛି ଦେଖିବା। ଦେଖ, ଭି କ'ଣ ଦେଇଛି। ପ୍ରଥମେ ଦେଇଛି ଏକ୍ସ ମାଇନସ୍ ଫୋର୍ ମାଇନସ୍, ପୁଣି ବ୍ରାକେଟ୍ ଆରମ୍ଭ, 3x minus 2। Second step ଦେଖ କ'ଣ ଅଛି, ଏକ୍ସ ମାଇନସ୍ ଫୋର୍। ତ ଏଠି କ'ଣ ଲେଖିନି? ଏକ୍ସ ମାଇନସ୍ ଫୋର୍। ତାହେଲେ ଏଇ ବ୍ରାକେଟ୍ ଭିତରେ କ'ଣ ରହିବ? କ'ଣ ରହିବ ସେଇ ବ୍ରାକେଟ୍ ଭିତରେ? ଭାବ, କ'ଣ ରଖିବା? 3x minus 2 ରଖିବା ନା କହିଲାନି? ଏଇଟା ମୁଁ ଦେଖ, ଏକ୍ସ ମାଇନସ୍ ଫୋର୍, ଏଇଠି କେତେ ରଖିବା? 3x minus 2। କ'ଣ ପାଇଁ x minus four, x minus four ରଖିଦେଲି। ତାପରେ କେତେ ମାଇନସ୍ ଅଛି, ମାଇନସ୍ ମାଇନସ୍ କେତେ? ପ୍ଲସ୍, ପ୍ଲସ୍ 3x। ଦେଖ, ପ୍ଲସ୍, ତାପରେ ମାଇନସ୍ ପ୍ଲସ୍ ମାଇନସ୍, ମାଇନସ୍ 2। ତାପରେ କ'ଣ ଦେଇଛି ଦେଖ। ତାପରେ ଏକ୍ସ ପ୍ଲସ୍ 3x ଦେଇଛି, ତ ତାପରେ ଏକ୍ସ ପ୍ଲସ୍ 3x ମୁଁ ଲେଖିଦେଲି। ତାପରେ ପ୍ଲସ୍ ଚିହ୍ନ କ'ଣ ଦେଇଛି ଦେଖ, ଏକ୍ସ ପ୍ଲସ୍ 3x। ଏଠି କ'ଣ ଅଛି? ପ୍ଲସ୍ 3x ଅଛି। ତାପରେ ଏଠି ମାଇନସ୍ ଫୋର୍ ଆଉ ବାକି ରହିଗଲା, ମାଇନସ୍ ଫୋର୍। ଏଠି ପ୍ଲସ୍ ମାଇନସ୍ ମାଇନସ୍, ତାହେଲେ ମାଇନସ୍ 2। ନ ବୁଝିହେଲାନି? ତାହେଲେ 3x ଆଉ ଏକ୍ସ କେତେ ହେଇଗଲା? 4x। ତିନିଟା ଆମ୍ବ, ଇଏ ଗୋଟେ ଆମ୍ବ। ତିନିଟା ଏକ୍ସ ଥିଲା, ଇଏ ଗୋଟେ ଏକ୍ସ, ଚାରିଟା ଏକ୍ସ। ତିନିଟା ଆମ୍ବ ଥିଲା, ମନେକର ଏକ୍ସଟା ଆମ୍ବ, ତିନିଟା ଆମ୍ବ ଥିଲା, ଇଏ ଗୋଟେ ଆମ୍ବ, ଚାରିଟା ଆମ୍ବ। ବୁଝିହେଲା? ତାପରେ 4 ଟଙ୍କା ଋଣ ହେଇଥିଲା, ପୁଣି 2 ଟଙ୍କା ଋଣ ହେଲା, ତାହେଲେ କେତେ ହେବ? ତା ପର ଷ୍ଟେପ୍ଟା ଏଇଠି ପ୍ଲସ୍ ଚିହ୍ନ ଦେଇଛି ତ ଦେଖ, ମୁଁ ଏଇଟା ଆମେ ବାହାର କଲେ କେଉଁଟା? ଏଇଟା। ତା ପରଟା ଦେଖ, plus x minus four minus 2 କେତେ ହେବ? ମାଇନସ୍ ସିକ୍ସ। ତା ପର ଷ୍ଟେପ୍ ବି ଆଉ ଗୋଟେ ଲେଖିପାରିବ ତୁମେ, 4x plus minus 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 six। ବୁଝିଗଲା? ଏକ ନମ୍ବର ସରିଗଲା। ତାପରେ ଦେଖିବା 2 ନମ୍ବର। 2 ନମ୍ବର ଦେଇଛି କ'ଣ? ଏଇଟା ହେଇଛି 12x minus 9x। ସେମ୍ରେ ଆମେ ଯଦି ଏକ୍ସ କମନ୍ ନେଇଗଲେ, ତାହେଲେ 12 ମାଇନସ୍ 9, ଆମେ ଏକ୍ସ ନେଇଗଲେ କ'ଣ କମନ୍, କେତେ ହେଇଗଲା? 3। 12 ମାଇନସ୍ 9 କେତେ ହେଇଗଲା? 3x। ତାପରେ ଦେଖ, ଡବଲ୍ I. Double I କ'ଣ ଦେଇଛି? 5x ରୁ ମାଇନସ୍ 3x ଫେଡ଼ିବା। ଆମେ ଏଠି ବିୟୋଗ କରୁଛନ୍ତି, ମାଇନସ୍ ମାଇନସ୍ 3x ହେଲା। ତାପରେ 5x bracket ଉଠେଇବା, ମାଇନସ୍ ମାଇନସ୍ କ'ଣ? ପ୍ଲସ୍। କେତେ ହେଇଗଲା? 3x। ଯଦି ଆମେ ଏଠି 3 କମନ୍ ନେଲେ, ତାହେଲେ 5 ପ୍ଲସ୍ 3 କେତେ ହେଇଗଲା? 8x। ତାପରେ ଟ୍ରିପଲ୍ I. Triple I କ'ଣ ଅଛି? ମାଇନସ୍ ଟୁ ଏକ୍ସ ରୁ ଆମେ କେତେ ବିୟୋଗ କରିବା? 3x ତ। ତାହେଲେ minus 2x minus 3x ହେଲା। ଯଦି ଆମେ ଏଠି ଏକ୍ସ କମନ୍ ନେବା, ତାହେଲେ ମାଇନସ୍ ଟୁ। ଯଦି ଆଉ ଗୋଟେ ଷ୍ଟେପ୍ ବି ଆମେ ଏଠି କରିପାରିବା। କ'ଣ କରିପାରିବା? ଏଟାକୁ ମାଇନସ୍ ଟୁ ଏକ୍ସ କରିଦେବା, ପ୍ଲସ୍ ମାଇନସ୍ 3x କରିପାରିବା। ତ ଏଠି ଯଦି ଆମେ ଏକ୍ସ କମନ୍ ନେବା, ତାହେଲେ minus two plus minus 3x ଏ ତ ମାଇନସ୍ ଟୁ ମାଇନସ୍ 3 କେତେ? ମାଇନସ୍ ଟୁ ଆଉ ମାଇନସ୍ 3, ମାଇନସ୍ 5x ହେଲା। ଟ୍ରିପଲ୍ I ସରିଗଲା। ତାର I V. I V କ'ଣ ଦେଇଛି? Minus four x minus minus six x। ରୁ ମାନେ କ'ଣ? ଆମେ ଏଠି ମାଇନସ୍ କରୁଛନ୍ତି ନା, ଫେଡ଼ାଣ କରୁଛନ୍ତି। ତାହେଲେ minus four x minus minus କେତେ? Plus six x. ସେଇଭଳିଆ ଯଦି ଏକ୍ସ କମନ୍ ହେବ, ତାହେଲେ କ'ଣ ହେବ? ମାଇନସ୍ ଫୋର୍ ପ୍ଲସ୍ ସିକ୍ସ। 4 ଟଙ୍କା ଋଣ କରୁଥିଲ, 6 ଟଙ୍କା ହେଉଥିଲା, କ'ଣ ରହିଲ? ଆଉ ଋଣ ରହିଲେ ନା, ସିଏ ତୁମକୁ ଦେବ, ତା ଧନାତ୍ମକ ଟୁ ଏକ୍ସ। ବୁଝିଲା? ତାପରେ ଭି ଦେଖ, ଦେଇଛି ଏକ୍ସ ପ୍ଲସ୍ ଟୁ, ସେତିକିରୁ ଫେଡ଼ିବା 3x plus 2। ମୁଁ ଏଇଟା ଲେଖିଦେନି, ଏକ୍ସ ପ୍ଲସ୍ ଟୁ ଫେଡ଼ିବା ମାଇନସ୍ 3x plus 2। ଦେଖ, ଯେତେବେଳେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଯେତେବେଳେ ସାଇନ୍ ଥିଲା, ଯେତେବେଳେ ବ୍ରାକେଟ୍ ଉଠି ଯାଉଥିଲା ବେଳେ ଚିହ୍ନ ଏଠି ପ୍ଲସ୍ ଚିହ୍ନ ପ୍ଲସ୍ ରହୁଥିଲା, ସାଇନ୍ ଚେଞ୍ଜ ହେଉନଥିଲା। ଯଦି ଏଇଠି ପ୍ଲସ୍, ଯେତେବେଳେ ଆମେ ପ୍ଲସ୍ କରୁଥିଲେ, 3 ଏଇଟା ଯେତେବେଳେ କରୁଥିଲେ, ଯଦି ବ୍ରାକେଟ୍ ପୂର୍ବରୁ ଆମ ଚିହ୍ନ ପ୍ଲସ୍ ରହେ, ତାହେଲେ ବ୍ରାକେଟ୍ ପରେ ଯାହା ବି ସାଇନ୍ ଅଛି କିଛି ଚେଞ୍ଜ ହେବ ନାହିଁ। ଯଦି ବ୍ରାକେଟ୍ ପୂର୍ବରୁ ସାଇନ୍ ମାଇନସ୍ ଅଛି, ତାହେଲେ ଆର ସାଇନ୍ ଚେଞ୍ଜ ହେଇଯିବ। ଦେଖ କେମିତି ଚେଞ୍ଜ ହେବ। ତାହେଲେ ଏକ୍ସ ପ୍ଲସ୍ ଟୁ ମୁଁ ରଖିନି, ଏଠି 3x ଅଛି, ତା ପୂର୍ବରୁ କିଛି ନାହିଁ, ବ୍ରାକେଟ୍ ଏଇଟା ମାନେ ପ୍ଲସ୍, ପ୍ଲସ୍ ମାଇନସ୍ ମାଇନସ୍, ତାହେଲେ କ'ଣ ହେଇଗଲା? ମାଇନସ୍ 3x।
Plus minus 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 2। ଦେଖିଲ, ସାଇନ୍ଟା ଚେଞ୍ଜ ହେଇଗଲା। ତାହେଲେ କେତେ ହେଇଯିବ? ପାଖକୁ ପାଖକୁ ଘିନି ଆଣିବା। ଏକ୍ସ ପାଖକୁ କେତେ ଆସିବ? ମାଇନସ୍ 3 ଏକ୍ସ। ପ୍ଲସ୍ 2 ପାଖକୁ କେତେ ଆସିବ? ମାଇନସ୍ 2। ତାହେଲେ ଯଦି ଏଇ ଜାଗାରେ ଆମେ ଏକ୍ସ କମନ୍ ନେଇଯିବା, 1 ମାଇନସ୍ 3। କ'ଣ ପାଇଁ ଆମେ 1 ନେଉଥିଲେ ମୁଁ କହିଥିଲି। ତ ପ୍ଲସ୍ 2 ମାଇନସ୍ 2 କଟିଗଲା। ତାହେଲେ କେତେ ହେଇଗଲା? ମାଇନସ୍ 2 ଏକ୍ସ ହେବ। ହେଲା କି? ତାହେଲେ ଭି ସରିଗଲା। ତାପରେ ଦେଖିବା ଭି I. ତେଣୁ ଭି I ଅଛି, ଆମେ 3ରୁ ଫେଡ଼ିବା କେତେ? 3ରୁ x square plus x plus 1। ତାହେଲେ ଆମେ ତାକୁ 3 ମାଇନସ୍ ଦେଇଦେନି, ତାକୁ ଭାଙ୍ଗିଦେବା। ଦେଖ, ଆମର ଏଠି 3 ରହିଲା। ତାହେଲେ ଏଠି କିଛି ନାହିଁ ମାନେ ଏକ୍ସ ସ୍କୋୟାର ପୂର୍ବରୁ ସାଇନ୍ କ'ଣ ଅଛି? କିଛି ନାହିଁ ମାନେ ପ୍ଲସ୍ ଅଛି। ପ୍ଲସ୍ ମାଇନସ୍ ମାଇନସ୍, ତାହେଲେ ମାଇନସ୍ ଏକ୍ସ ସ୍କୋୟାର, ପୁଣି minus plus minus minus x, plus minus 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 1, 1 ନା ବୁଝିଗଲା? ତାପରେ ଦେଖିବା ବଡ଼ କେଉଁଟା ଅଛି। ଏଇଟା ମାଇନସ୍ ଏକ୍ସ ସ୍କୋୟାର ଆମେ ଏଠିକି ଘିନି ଆଣିଲେ, ତାର ମାଇନସ୍ ଏକ୍ସ, ତାପରେ ପ୍ଲସ୍ 3 ମାଇନସ୍ 1। ତାହେଲେ ତା ଉତ୍ତରଟା କେତେ ହେଇଯିବ? ଆଉ minus x square minus x square ରହିଲା। ଏଟାର ଘାତ 2 ଅଛି, ଘାତ କିଛି ନାହିଁ ମାନେ ଇଏ ଅଲଗା ଅଲଗା ରହିବ, ତାକୁ ମାଇନସ୍ କରିଦେବନି ତୁମେ। ତାହେଲେ ମାଇନସ୍ ଏକ୍ସ, 3ରୁ 1 ଗଲା କେତେ? ପ୍ଲସ୍ 2। ବୁଝିଗଲା? ତାପରେ V double I, V double I, V double ଆଇରେ କ'ଣ ଅଛି? 2 X square. ତାହେଲେ ମୁଁ ତା ପ୍ରଶ୍ନ ଲେଖିଦେନି। କେତେ ହେଲା? 2 x square minus 2 x minus 2ରୁ ଫେଡ଼ିବା କେତେ? ସେଇଟା ମାଇନସ୍ ଚିହ୍ନ ଦେଇଦେନି। ଆମେ ଫେଡ଼ିବା x square plus 2 x plus 4 ହେଲା। ତାକୁ କେମିତି ସମାଧାନ କରିବା ଦେଖ। ତାକୁ ଆଗେ ବ୍ରାକେଟ୍ ଆମେ ଉଠାଇ ଦିଅନ୍ତି। ତାହେଲେ 2 x square minus 2 x, ଏଠି ଯାହା ଅଛି। ଆଚ୍ଛା, ଏଠି କାହିଁ ସାଇନ୍ ଚେଞ୍ଜ ହେଉନି? ମନରେ ଆସୁଛି ପ୍ରଶ୍ନ। ଏଠି ମାଇନସ୍ ଅଛି, ଏପଟେ ସାଇନ୍, ବ୍ରାକେଟ୍ ପୂର୍ବରୁ ଯଦି ମାଇନସ୍ ଥାଏ ତାହେଲେ ତା ସାଇନ୍ ଚେଞ୍ଜ ହୁଏ। ଆଉ ବ୍ରାକେଟ୍ ପୂର୍ବରୁ କିଛି ନାହିଁ ମାନେ କ'ଣ ଅଛି? ପ୍ଲସ୍ ଅଛି, ଆଉ ସାଇନ୍ ଚେଞ୍ଜ ହେଉନି। ତାହେଲେ ଏକ୍ସ ସ୍କୋୟାର, ତାପରେ ଦେଖିବା ମାଇନସ୍ ହେଲା ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର କି x square plus x square। ଯଦି ମାଇନସ୍ ହେଇଥାନ୍ତା ତ ଅବଭିୟସଲି ମାଇନସ୍ ଥାନ୍ତା, ତ ମାଇନସ୍ ନାହିଁ ମାନେ plus x square, plus minus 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 x square, plus minus minus 2 x, plus minus minus 4 ହେଲା। ତାପରେ ପାଖକୁ ପାଖକୁ ଲେଖିଦେବା। ତାହେଲେ 2 ଏକ୍ସ ସ୍କୋୟାର ପାଖକୁ କିଏ ଯିବ? ଏକ୍ସ ସ୍କୋୟାର ଯିବ। ମାଇନସ୍ 2 ଏକ୍ସ ପାଖକୁ କିଏ ଯିବ? ଏଠି ଗୋଟେ ମାଇନସ୍ 2 ଏକ୍ସ ଅଛି। ତାପରେ ଏଠି ମାଇନସ୍ 4, ତାପରେ ଏଠି ମାଇନସ୍ 2। ତାହେଲେ କେତେ ହେଇଗଲା? 2 ଏକ୍ସ ସ୍କୋୟାର, ତାହେଲେ 2 ମାଇନସ୍ 1 ଏକ୍ସ ସ୍କୋୟାର ହେଇପାରିବ। ତାପରେ ତାକୁ ବି ଡାଇରେକ୍ଟ ତୁମେ ଲେଖିଦେଇପାରିବ, କିଛି ନାହିଁ। ଯଦି ସର୍ଟ କରିକି ଏମିତି ଯଦି ଲେଖୁଛ ତ ଏକା ଜିନିଷ ହେଲା, ଡାଇରେକ୍ଟ ଲେଖିଦିଆ ଆହୁରି ଇଜି ହେବ। ତ କ'ଣ ହେବ? 2 ଏକ୍ସ ସ୍କୋୟାର, ଇଏ ମାଇନସ୍ ଏକ୍ସ, ଦୁଇଟା ଏକ୍ସ ସ୍କୋୟାର ଗୋଟେ ଏକ୍ସ ସ୍କୋୟାର କଲେ କେତେ? ଏକ୍ସ ସ୍କୋୟାର। ତାପରେ ଇଏ minus 2 x minus 2 x, ଦୁଇଟା ଏକ୍ସ ଋଣ ଆଣିଥିଲା, ପୁଣି ଦୁଇଟା ଏକ୍ସ ଋଣ ଆଣିଲା, ତାହେଲେ କେତେ ହେଇଗଲା? ଚାରିଟା ଏକ୍ସ କ'ଣ ଋଣ ରହିଲା, ମାଇନସ୍ 4 ଏକ୍ସ। 4 ଟଙ୍କା ଋଣ କରିଥିଲା, 2 ଟଙ୍କା ଋଣ କଲା, କେତେ? ମାଇନସ୍ 6। ବୁଝିହେଲା? ତାପରେ କହିଛି ଆମକୁ ବିୟୋଗ ଫଳ ନିର୍ଣ୍ଣୟ କର। 3 ନମ୍ବର I ଦେଖ, 2 x square plus 2 x ରୁ 2 ଏକ୍ସ ସ୍କୋୟାର କ'ଣ କରିବା? ବିୟୋଗ କରିବା। ମୁଁ ବିୟୋଗ ଚିହ୍ନ ଦେଇଦେଲି। ତ ଆମେ ସେଇଠି କ'ଣ କରିବା? ତ ଦେଖ, ସେଇଠି ଆମେ କ'ଣ କରିବା? ଆମେ ତାକୁ ବ୍ରାକେଟ୍ ଆଗେ ଉଠାଇଦେବା। କେତେ ହେଇଗଲା? 2 x square plus 2 x minus 2 x square ଇଏ ଅଛି। ତାପରେ କ'ଣ କରିବା? 2 ଏକ୍ସ ସ୍କୋୟାର ପାଖକୁ କେଉଁଟା ଆଣିବା? ଦେଖ, ଘାତ 2 ଅଛି, କାହାର ଘାତ 2? ଆର ଅଛି। ତାହେଲେ ତା ପାଖକୁ କେଉଁଟା ଘିନି ଆଣିଲେ? ସେଇଟା ଘିନି ଆଣିଲେ। ତାହେଲେ ପ୍ଲସ୍ 2 ଏକ୍ସ। ତ ଡାଇରେକ୍ଟ ଆମେ କାଟି ଦେଇକି ଇକ୍ୱାଲ୍ 2 ଏକ୍ସ କରିପାରିବା। ଅଦରୱାଇଜ୍ କ'ଣ କରିବ? ଆମେ ସେମିତି କମନ୍ ନେଇକି କରିବା। ତାପରେ ବି 2 ଏକ୍ସ ଲେଖିପାରିବା। କ'ଣ 2 2 କେତେ? 0। 2 2 ଫେରିଦେବା 0, 0 ଏକ୍ସ ସ୍କୋୟାର କେତେ? ସେଇ 0। ଆଉ କେତେ ରହିଲା? 2 ଏକ୍ସ ରହିଲା। ଆଉ ତାପରେ ଦେଖିବା ଡବଲ୍ I. Double ଆଇରେ କୋଶ୍ଚିନ୍ଟି ଲେଖିଦେଲି ଅଛି, 5 x square plus 3 x ରୁ x square plus 3 x। ମୁଁ ସେଇଟା ରୁ ମାନେ ମାଇନସ୍ କରିଦେନି। ଆମେ ବିୟୋଗ ଫଳ କରୁଛନ୍ତି ନା, ମାଇନସ୍ କରିବା। ତ ତାପରେ ଏଇଠି କ'ଣ କରିବା? ତ ବ୍ରାକେଟ୍ ଉଠେଇବା କହିଛନ୍ତି, 5 ଏକ୍ସ ସ୍କୋୟାର ରହିଲା ପ୍ଲସ୍ 3x ରହିଲା, ମାଇନସ୍ ଚିହ୍ନ ସାଇନ୍ ଚେଞ୍ଜ ହେଇ କରିଦେବା, plus minus minus, plus minus minus। ତାପରେ ଆମେ ପାଖକୁ ପାଖକୁ ଘିନି ଆଣିବା। ତ 5x square ପାଖକୁ କିଏ ଆସିବ? Minus x square। Plus 3x ପାଖକୁ କିଏ ଆସିବ? Minus 3x। ଆମେ ଡାଇରେକ୍ଟ ଏଟାକୁ 5x ସ୍କୋୟାରରୁ ଏକ୍ସ ସ୍କୋୟାର ଗଲେ କେତେ? 4x square। ତାହେଲେ ଡାଇରେକ୍ଟ 4x square ଲେଖିପାରିବା। ଏଠି ପ୍ଲସ୍ 3 ମାଇନସ୍ 3 କଟିଯିବ। ଯଦି ଆମେ ସରଳ କରିକି ଆଉ ଲେଖିବା, ତାହେଲେ କ'ଣ ନେବା? 5 minus 1 x square। ଇଏ କେତେ ହେଲା? Plus 3 minus 3 x, ବୁଝିଲା? ତାହେଲେ 5 ହେଇଗଲା 4, 4x square। ଉତ୍ତର ତ ଇଏ ଜିରୋ ହେଇଗଲା ଆଉ ନା, ବୁଝିହେଲାନି? ଟ୍ରିପଲ୍ I କୋଶ୍ଚିନ୍ଟି ଲେଖିଦେନି। କେତେ ଅଛି? 2x square minus 2x ରୁ ବିୟୋଗ କରିବା କେତେ? X square plus 2x। ତ ମୁଁ ତା କୋଶ୍ଚିନ୍ଟି ଲେଖିଦେଇଛି, ବୁଝିହେଲା? ତାପରେ ଦେଖିବା କ'ଣ କରିବା। ତାପରେ ବ୍ରାକେଟ୍ ଉଠାଇଦେବା। କେତେ ହେଇଗଲା? 2x square minus 2x। ତାପରେ କେତେ ଅଛି? ମାଇନସ୍, ଏଠି କିଛି ନାହିଁ ମାନେ plus, plus minus minus, minus x square, plus minus minus, minus କେତେ ହେଇଗଲା? 2x। ତ ତାପରେ ଷ୍ଟେପ୍ଟା କ'ଣ ହେବ? ପାଖକୁ ପାଖକୁ ଘିନି ଆଣିବା। 2x square ପାଖକୁ କିଏ ଯିବ? ଏକ୍ସ ସ୍କୋୟାର କାହାର ଅଛି? ମାଇନସ୍ ଏକ୍ସ ସ୍କୋୟାର ଅଛି। ତାପରେ କେତେ ଅଛି? Minus 2x minus 2x, ବୁଝିଲା? ତ ଡାଇରେକ୍ଟ ଆମେ ତୁମେ ଏଇଭଳିଆ ଟାଇପ୍ର ଭାଙ୍ଗିକି ତୁମେ କରିପାରିବ, ନହେଲେ ଡାଇରେକ୍ଟ ବି ତୁମେ ଲେଖିପାରିବ। କେତେ? ଟୁ ଏକ୍ସ, ଦୁଇଟା ଏକ୍ସ ସ୍କୋୟାର ଗୋଟେ ଏକ୍ସ ସ୍କୋୟାର ପଳେଇଲା, କେତେ ହେଲା? X square। Minus 2x minus ଦୁଇଟା 2x ଋଣ କରିଥିଲୁ, ପୁଣି ଦୁଇଟା 2x ଋଣ କଲୁ, ତାହେଲେ ମାଇନସ୍ 4x, ବୁଝିହେଲା? ତାପର କୋଶ୍ଚିନ୍ ଦେଖିବା। ତାର ଆଇଭିରେ କ'ଣ ଅଛି ଦେଖ। ଆଇଭି ତ ପ୍ରଥମେ କ'ଣ ଅଛି? 3x square plus 3x plus 2। ତ ଏତିକିରୁ ଆମେ ବିୟୋଗ କରିବା କେତେ? X square plus 3x minus 2, ଏତିକି ବିୟୋଗ କରିବା। ତ ତାପରେ କ'ଣ କରିବା? ଆମେ ଭାଙ୍ଗିଦେବା ବ୍ରାକେଟକୁ, ଆଗେ ଭାଙ୍ଗିଦେବା। 3x square ରହିଲା, ପ୍ଲସ୍ 3x ରହିଲା, ପ୍ଲସ୍ 2 ରହିଲା। ତାର ମାଇନସ୍ ସାଇନ୍ ଚେଞ୍ଜ ସବୁ ତ ହେଇଯିବ। ଆଖି ମୁଜିକି ତୁମେ ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ଏମିତି ନ କରିକି ଯାହା ଚିହ୍ନ ଅଛି, ଏକ୍ସ ସ୍କୋୟାର ପୂର୍ବରୁ କିଛି ଚିହ୍ନ ନାହିଁ ମାନେ ପ୍ଲସ୍ ଅଛି, ତାକୁ ମାଇନସ୍ କରିଦେବା। ଇଏ ପ୍ଲସ୍ ଅଛି, ତାମାନେ ତାକୁ ମାଇନସ୍ କରିଦେବା। ଇଏ ମାଇନସ୍ ଅଛି, ତାକୁ ପ୍ଲସ୍ କରିଦେବା। ଏମିତି ବି ଡାଇରେକ୍ଟ ଚେଞ୍ଜ କରିଦେବା ସାଇନ୍। ତାପରେ ଆମେ ପାଖକୁ ପାଖକୁ ଘିନି ଆଣିବା। କ'ଣ? 3x square, ତା ପାଖକୁ କିଏ ଆସିବ? ମାଇନସ୍ ଏକ୍ସ ସ୍କୋୟାର। ତାପରେ ପ୍ଲସ୍ 3x, ତା ପାଖକୁ କେତେ ଆସିବ? ମାଇନସ୍ 3x। ତାପରେ ପ୍ଲସ୍ 2, ତା ପାଖକୁ କେତେ ଆସିବ? ଇଏ ବି ପ୍ଲସ୍ 2। ଦେଖ, ଆମେ ସେଇଭଳିଆ ଆଉ ଗୋଟେ ଲାଇନ୍ କରିପାରିବା, ଡାଇରେକ୍ଟ ବି ଲେଖିପାରିବା 3x square minus x square। ତିନିଟା ଏକ୍ସ ସ୍କୋୟାର ଥିଲା, ଗୋଟେ ଏକ୍ସ ସ୍କୋୟାର ଗଲା, ଆଉ କେତେ ହେଲା? ଦୁଇଟା ଏକ୍ସ ସ୍କୋୟାର ରହିଲା। 2x square plus 3x minus x କ'ଣ ହେବ? କଟିଯିବ। ପ୍ଲସ୍ 2 ପ୍ଲସ୍ 2 କେତେ ହେଇଯିବ? ପ୍ଲସ୍ 4, ବୁଝିଗଲା? ତାପରେ କ୍ୱେଶ୍ଚନ୍ ଦେଖିବା ଭି। ତା ପର ପ୍ରଶ୍ନଟି ମୁଁ ଲେଖିଦେନି। ତା ପର ପ୍ରଶ୍ନଟି କ'ଣ ଅଛି? 2x square minus 5x minus 1 ରୁ ବିୟୋଗ କରିବା କେତେ? X square plus 5x minus 1। ମୁଁ କୋଶ୍ଚିନ୍ଟି ଲେଖିଦେଲି। ତ ତାପରେ ଦେଖିବା ଆମେ ତାକୁ କେମିତି କରିବା। ତ ଆମେ କ'ଣ କରିବା? ତାକୁ ବ୍ରାକେଟ୍ ଆଗେ ଭାଙ୍ଗିଦେବା ପାଇଁ ମୁଁ କହିଥିଲି। ତାହେଲେ 2x square minus 5x minus 1, sign change ହେଇଯିବ ଫେଡ଼ାଣ ବେଳେ। ତାହେଲେ ମାଇନସ୍ ଏକ୍ସ ସ୍କୋୟାର, ପ୍ଲସ୍ ଅଛି ମାଇନସ୍ ହେଇଗଲା 5x, ଏଠି ମାଇନସ୍ ଅଛି ପ୍ଲସ୍ ହେଇଗଲା 1। ତ ତାପରେ ପାଖକୁ ପାଖକୁ ଘିନି ଆଣିବା, କେଉଁଟା କାହା ପାଖକୁ ଆସିବ। ଦେଖ, ଏଠି 2x square ପାଖକୁ କିଏ ଆସିବ? ମାଇନସ୍ ଏକ୍ସ ସ୍କୋୟାର ଆସିବ। ଏଠି ମାଇନସ୍ 5x ପାଖକୁ କିଏ ଆସିବ? ମାଇନସ୍ 5x ଆସିବ। ତାପରେ ପ୍ଲସ୍ 1 ମାଇନସ୍ 1। ତାପରେ କ'ଣ ହେଇଯିବ? ଦୁଇଟା ଏକ୍ସ ସ୍କୋୟାର ଥିଲା, ଗୋଟେ ଏକ୍ସ ସ୍କୋୟାର ପଳେଇଲା, ତାହେଲେ କେତେ ହେଇଗଲା? ଏକ୍ସ ସ୍କୋୟାର। ମାଇନସ୍ ପାଞ୍ଚଟା ଏକ୍ସ ଥିଲା, ପୁଣି ମାଇନସ୍ ପାଞ୍ଚଟା ଏକ୍ସ, ତାହେଲେ କ'ଣ? Minus minus 5x minus 5 minus 10x। ତାହେଲେ ଇଏ କଟିଗଲା, ତାହେଲେ x square minus 10x ଉତ୍ତର ହେଇଗଲା। ତାପରେ ଦେଖିବା ଭି I. ତାହେଲେ ଭି I question କ'ଣ ଅଛି? 4 plus 3x plus 2x square Plus x cube ରୁ ମାଇନସ୍ କରିବା କେତେ? X cube plus two x square minus three x minus four। ତା କୋଶ୍ଚିନ୍ଟି ମୁଁ ଲେଖିଦେଇଛି। ତାପରେ ବ୍ରାକେଟ୍ ଆମେ କ'ଣ କରିବା? ତାକୁ ବ୍ରାକେଟ୍ଟା ଭାଙ୍ଗିଦେବା। ତାହେଲେ 4 plus three x plus two x cube plus x cube, bracket ଉଠିଲା ନା କ'ଣ ସାଇନ୍ ଚେଞ୍ଜ ହେଇଯିବ। ତାହେଲେ minus x cube minus two x square, ଏଠି ମାଇନସ୍ ଅଛି, କ'ଣ ହେଇଯିବ? ପ୍ଲସ୍ ଥ୍ରୀ ଏକ୍ସ, ପୁଣି ମାଇନସ୍ ଫୋର୍ ଅଛି, ଏଇଟା କ'ଣ ହେଇଯିବ? Plus four. କ'ଣ ପାଇଁ ଚେଞ୍ଜ ହେଉଛି? ମାଇନସ୍ଟା ପାଇଁ। ତାପରେ ପାଖକୁ ପାଖକୁ ନେଇ ଆସିବା। କାହା ପାଖକୁ କେଉଁଟା ଅଛି? ଆଗେ କ୍ୟୁ। ତାହେଲେ ଟୁ ଏକ୍ସ କ୍ୟୁ ପାଖକୁ କିଏ ଆସିବ? ପ୍ଲସ୍ ଏକ୍ସ କ୍ୟୁ। ତା ପାଖକୁ କିଏ ଆସିବ? ମାଇନସ୍ ଏକ୍ସ କ୍ୟୁ। ତାପରେ ସ୍କୋୟାର। ତାହେଲେ ପ୍ଲସ୍ ସ୍କୋୟାରରେ କ'ଣ ଅଛି? ପ୍ଲସ୍ ନାହିଁ, ମାଇନସ୍ ଟୁ ଏକ୍ସ ସ୍କୋୟାର ଅଛି। ତାପରେ plus three x, plus three x, ଦୁଇଟା ଥ୍ରୀ ଏକ୍ସ ଅଛି, ଇଏ ଗୋଟେ, ଇଏ ଗୋଟେ। ତାପରେ ପ୍ଲସ୍ ଫୋର୍, ପ୍ଲସ୍ ଫୋର୍ ବି ଦୁଇଟା ଅଛି, ପ୍ଲସ୍ ଫୋର୍, ପ୍ଲସ୍ ଫୋର୍। ତାହେଲେ minus x cube plus x cube minus x cube କଟିଗଲା। ତାହେଲେ କେତେ ରହିଲା? ଟୁ ଏକ୍ସ କ୍ୟୁ ରହିଲା। ତାପରେ କେତେ ରହିଲା? ମାଇନସ୍ ଟୁ ଏକ୍ସ ସ୍କୋୟାର ରହିଲା। ତାପରେ କେତେ ରହିଲା? ଥ୍ରୀ ଏକ୍ସ ଥ୍ରୀ ଏକ୍ସ କେତେ ହେଇଗଲା? Six x plus four four କେତେ ହେଇଗଲା? ଏଇଟ୍। ବୁଝିହେଲା? ଉତ୍ତର ଏତିକି। ସରି, ପ୍ରଶ୍ନଟି ଭୁଲ ମୁଁ ଲେଖିଦେଇଥିଲି ଏଠି। ଏଇ ପ୍ରଶ୍ନଟି ଏଠି ଭୁଲ ଲେଖିଦେଇଥିଲି। ଏଇଟା ଟୁ ଏକ୍ସ ସ୍କୋୟାର ଥିଲା, ଟୁ ଏକ୍ସ ସ୍କୋୟାର, କ୍ୟୁ ନୁହେଁ, ଟୁ ଏକ୍ସ ସ୍କୋୟାର, କ୍ୟୁ ଥିଲେ ଏଇ କୋଶ୍ଚିନ୍ଟି ଠିକ୍ ଅଛି। ଟୁ ଏକ୍ସ ସ୍କୋୟାରରେ ଆମେ ଆଉ ଥରେ ଦେଖିବା, ହେଲା। ଫୋର୍ ପ୍ଲସ୍ ଥ୍ରୀ, କୋଶ୍ଚିନ୍ଟି ଆଉ ଥରେ ମୁଁ ଚେକ୍ କରିଦେଉଛି। 4 plus three x plus two x square plus x cube, ତାପରେ minus x cube, two x square minus three x minus four। ଦେଖିବା, ଏଇଟା କ୍ୟୁ ନୁହେଁ, ଏଇଟା ସ୍କୋୟାର, ସ୍କୋୟାର ହେଲା। ଆଉ ଥରେ ଦେଖିବା, ତାକୁ ବ୍ରାକେଟ୍ ଭାଙ୍ଗିଦେବା। ସେଇ କୋଶ୍ଚିନ୍ଟି ହେଲା ସେଇଟା, ଏଇଟା ଖାଲି କ୍ୟୁ ଥିଲା, ଏଟାକୁ ମୁଁ ସ୍କୋୟାର କରିଦେଲି। ଦେଖ, ଫୋର୍ ପ୍ଲସ୍ କେତେ? Three x plus two x square plus x cube, ତାହେଲେ minus x cube minus two x square। କ'ଣ ପାଇଁ ମାଇନସ୍ ଅଛି? ଏଠି ପ୍ଲସ୍ ଅଛି ବୋଲି ମାଇନସ୍ ଅଛି। ଏଠି ଦେଖ, ମାଇନସ୍ ଥ୍ରୀ ଏକ୍ସ ଅଛି, ଏଇଟା କେତେ ହେଇଯିବ? Plus three x। Minus four ଅଛି, କେତେ ହେଇଯିବ? Plus four. ତାର ପାଖକୁ ପାଖକୁ ନେଇଯିବା। ଦେଖ, ଏକ୍ସ କ୍ୟୁ ପାଖକୁ କିଏ ଆସିବ? ମାଇନସ୍ ଏକ୍ସ କ୍ୟୁ। ତାପରେ ପ୍ଲସ୍ ଟୁ ଏକ୍ସ ସ୍କୋୟାର ପାଖକୁ କିଏ ଆସିବ? Minus two x square। Plus three x ପାଖକୁ କିଏ ଆସିବ? Plus three x। Plus four ପାଖକୁ କିଏ ଆସିବ? ପ୍ଲସ୍ ଫୋର୍। ଦୁଇଟା ନାଇଁ କି? Plus four plus four, minus three x minus three x। ଦେଖିବ, ଘାତ ଯାହାର ସମାନ ତାକୁ ପାଖକୁ ପାଖକୁ ସଦାବେଳେ ଲେଖିବ। ଇଏ କଟିଯିବ, ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ କଟିଯିବ। ତାହେଲେ ଥ୍ରୀ ଏକ୍ସ ଥ୍ରୀ ଏକ୍ସ କେତେ ହେଇଗଲା? Six X. ଇଏ ଫୋର୍ ଫୋର୍ କେତେ ହେଇଗଲା? ଏଇଟ୍। ଆଉ ଗୋଟେ ଲାଇନ୍ ବି ତୁମେ କରିପାରିବ କମନ୍ ନେଇକି, ଲଙ୍ଗ୍ ହେବ ଟିକେ। ତାପରେ କୋଶ୍ଚିନ୍ଟି ଦେଖିବା। ତାପରେ ଲାଷ୍ଟ କୋଶ୍ଚିନ୍ଟି କ'ଣ ଦେଇଛି? 3 number VII two x cube minus five minus two x square minus 10 x ରୁ କ'ଣ କରିବା? ଫେଡ଼ିବା x cube plus 20 x minus x square plus three। ତ ମୁଁ କୋଶ୍ଚିନ୍ଟି ଏଇଠି ଲେଖିଦେଇଛି, ତ ସମାଧାନଟି ଦେଖିବା। ତ ଆମେ ବ୍ରାକେଟ୍ ଆଗେ ଉଠାଇଦେବା। କେତେ କରିବା? Two x cube minus five minus two x square, ଏଠି ସାଇନ୍ ଯାହା ଅଛି ସେମ୍ ରହିବ, କାହିଁକି ବ୍ରାକେଟ୍ ପୂର୍ବରୁ ପ୍ଲସ୍ ଅଛି। ତାହେଲେ ମାଇନସ୍ 10 ଏକ୍ସ। ବ୍ରାକେଟ୍ ପୂର୍ବରୁ ଯଦି ପ୍ଲସ୍ ଥାଏ, ସାଇନ୍ କିଛି ଚେଞ୍ଜ ହେବ ନାହିଁ। ବ୍ରାକେଟ୍ ପୂର୍ବରୁ ଯଦି ମାଇନସ୍ ଥାଏ, ତାହେଲେ ସବୁ ସାଇନ୍ ଚେଞ୍ଜ ହେଇଯିବ। ତାହେଲେ ଏକ୍ସ କ୍ୟୁ କିଛି ନାହିଁ ମାନେ ପ୍ଲସ୍ ଅଛି, ତାହେଲେ plus minus minus x cube, ପୁଣି plus minus minus 20 x, minus minus plus, ଯାହା ସାଇନ୍ ଥିବ ତାର ଅପୋଜିଟ୍। ଏଠି ପ୍ଲସ୍ ଅଛି, ମାଇନସ୍। ବୁଝିହେଲା? ତାପରେ ପାଖକୁ ପାଖକୁ ନେଇ ଆସିବା। ଆଗେ ଘାତ ଦେଖ କେଉଁଟା ବଡ଼ ଅଛି। ଘାତ 3 ଅଛି, 2 ଅଛି, 3 ଅଛି। ତାହେଲେ ଘାତ ଥ୍ରୀଟା ବଡ଼, ତାହେଲେ ଟୁ ଏକ୍ସ କ୍ୟୁ ପ୍ରଥମେ ନେବା। ତାପରେ କେତେ? ମାଇନସ୍ ଏକ୍ସ କ୍ୟୁ ନେଇଯିବା। ତାହେଲେ ମାଇନସ୍ ଟୁ ଏକ୍ସ ସ୍କୋୟାର ନେଇଯିବା, ପ୍ଲସ୍ ଏକ୍ସ ସ୍କୋୟାର ନେଇଯିବା। ତାପରେ ମାଇନସ୍ 10 ଏକ୍ସ, ତାହେଲେ ମାଇନସ୍ 20 ଏକ୍ସ, ତାପରେ ମାଇନସ୍ ଫାଇଭ୍, ତାପରେ ମାଇନସ୍ ଥ୍ରୀ। ଦେଖ, ଟୁ ଏକ୍ସ ସ୍କୋୟାରରୁ ଟୁ ଏକ୍ସ କ୍ୟୁରୁ ଏକ୍ସ କ୍ୟୁ ଗଲେ କେତେ? ଏକ୍ସ କ୍ୟୁ। ତାପରେ minus two x square plus x square କେତେ ହେବ? ଦୁଇଟା ଏକ୍ସ ସ୍କୋୟାର ଥିଲା, ଦୁଇଟା ଏକ୍ସ ସ୍କୋୟାର ଋଣରେ ଆଣିଥିଲା, ଗୋଟେ ଏକ୍ସ ସ୍କୋୟାର ସୁଝିଗଲା, ଆଉ କ'ଣ ଋଣ ରହିଲା? କେତେଟା ଏକ୍ସ ସ୍କୋୟାର ଋଣ ରହିଲା? ଗୋଟିଏ ଏକ୍ସ ସ୍କୋୟାର ଋଣ ରହିଲା। ମାଇନସ୍ 10ଟା ଏକ୍ସ ଋଣ ଆଣିଥିଲା, ପୁଣି 20ଟା ଏକ୍ସ ଋଣରେ ଆଣିଲା। ମାଇନସ୍ 10 ମାଇନସ୍ 20 କେତେ? Minus 30 x। Minus five minus three କେତେ? ମାଇନସ୍ ଏଇଟ୍।
ତ ଡାଇରେକ୍ଟ ତୁମେ ଏଇ ଯେଉଁ ମିଶାଣ ଫେଡ଼ାଣ ଗୁଡ଼ାକ ଯଦି ନ କରିପାରୁଛ, ତାହେଲେ ଏମିତି ଭାବିବ, ମାଇନସ୍ ଅଛି ମାନେ ତୁମେ ଋଣ ଆଣିଲ। ଦେଖ, -5 ମାନେ 5 ଟଙ୍କା ଋଣ ଆଣିଥିଲ, ପୁଣି 3 ଟଙ୍କା ଋଣ ଆଣିଲ, ତାହେଲେ କେତେ ଟଙ୍କା ତୁମେ ଆଣିଲ? 8 ଟଙ୍କା ଋଣ ରହିଲା ନା ତୁମକୁ ସେ ଦେବ ରହିଲା? ତୁମେ ତାକୁ ଦେବ ରହିଲା ନା ସେ ତୁମକୁ ଦେବ? ତୁମେ ତାକୁ ଦେବ। ଆଣିଛ 8 ଟଙ୍କା, ତାହେଲେ ଋଣ ରହିଲା ମାଇନସ୍, ବୁଝିଲ? ତା ଉତ୍ତର ବାହାରି ପଡ଼ିଲା କ'ଣ? X cube minus x square minus 30x minus 8।